ମୁଁ ଚମ୍ପୁଆ ଯାଉଛି, ଜ୍ୱର ଟିକେ ଟିକେ ହେଉଛି, କାମରେ ହିଁ ଯାଉଛି। ଆଜିର ବ୍ଲଗ୍ଟା ଆଗକୁ କ'ଣ ହେବ ମୁଁ ବି ଜାଣିନି। ଦେଖୁଥାନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଚମ୍ପୁଆକୁ ଯିବାର ଅଛି। କଦମ୍ବ ଛକରେ ଅଛି ବସ୍ ଷ୍ଟାଣ୍ଡ। ତ ବସ୍କୁ ଜଗା ହେଇଛି, କେତେବେଳେ ବସ୍ ଆସୁଛି ଦେଖିବା। ତ ଟ୍ରକ୍ ଗୁଡ଼ା ହିଁ ଆସିଛି।
ତ ବସ୍ ପାଇକି ମୁଁ ବସ୍ରେ ଯାଉଥିଲି ଆଉ ସେଠି 500 ଟଙ୍କା ନୋଟ୍ଟେ ଦେଲି ଆଉ ସେ ଭାଇ ମୋତେ କିଛି କହିଲା ନାହିଁ। ବଳେ ଭାବିଲି, ମାର ପଇସାଟାକେ ନେଲା ନାହିଁ, ରଖିଆ ଦିଆ ନା ନାଇଁ ଦିଆ। ଖୁଚୁରା ନାହିଁ ଥିଲା ଖୁଚୁରା, ତେଣୁକରି ରଖିଲେ ତାଙ୍କ ପାଖରେ 500 ଟଙ୍କା। ବୋଲେ ମୁଇଁ ଭାବୁଛେ, ମାନେ ମୋକେ ଦେମେଇ ନା ଦେମାଇ ନାହିଁ। ହେ ବାଙ୍ଗା, ଯଦି ନାଇଁ ଦେମେଇ ତ ମୁଇଁ ଫସିଗଲି ରେ ବାପରେ ବାପ, ଏମିତି ଭାବୁଥାଏ। ଆଉ ମୁଇଁ ରେକର୍ଡ଼ିଂ ବି କରୁଥାଏ। ଯଦି ନାଇଁ ଦେମେ ପଇସା ନା, ମୁଇଁ ରେକର୍ଡ଼ିଂ କରୁଛେ, ପୁରା ଭାଇରାଲ୍ କରିଦେବି ରେ ବୁଆ, କାହିଁ ଯିବ ଭାବୁଥାଏ। ଏମିତି ଏମିତି ଭାବି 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 ପୁରା ପୁରା ବାୟା ହେଇଯାଇଥିଲି। ଆଉ ଶେଷରେ କେତେବେଳେ କହିବି ଭାଇ ପଇସା ଦିଅ ବୋଲିକିରି, ତ ଆସେ ନାହିଁ। ବଳେ ମୋତେ ଟୁଣ୍ଡେଇକି ବି ନାହିଁ। ବଳେ ମୁଇଁ ଭାବିଲି, ଭାଇ ଆଉ ଖୁଚୁରା ହେଲା ନାଇଁ ରେ, ହେଇନାହିଁ। ତ ଚମ୍ପୁଆ ପହଞ୍ଚିଗଲି। ତ ସମସ୍ତେ ଓହ୍ଲେଇ ସାରିଲେ, ତାପରେ ମୁଁ ବି ଓହ୍ଲେଇଲି। ଭାଇ, ପଇସା ଖୁଚୁରା ହେଲା ନାଇଁ ରେ ନାଇଁ। ମୁଇଁ ଭାବୁଥିଲି ଦେମାଇ ନାଇଁ କେଜାଣି, ଖୁଚୁରା ନାଇଁ ଦେଲା ପରେ ନାଇଁ ଦେଇଥିନି ଆଉ ଦେମାଇ ନାଇଁ ଦେମାଇ ନାଇଁ ଭାବୁଥିଲି। ଆଉ ଦେନାଇ ବଳେ ପୁରା ଖୁସିରେ ଡେଗି ବୁଲିଲି।
ଫାଇନାଲ୍ ମୁଁ ଆସିକି ଚମ୍ପୁଆରେ ପହଞ୍ଚିଗଲି। ଆଉ ଦେଖିପାରୁଥିବ, ସିନ୍ ଚମ୍ପୁଆ ଲେଖା ହେଇଛି। ବଢ଼ିଆ ସିନ୍ ଅଛି, ଦେଖାଯାଉଥିବ, ଦେଖାଉଛି ଟିକେ ଭଲସେ। ହେଁ, ଏଇଟା ଚମ୍ପୁଆ। ଇଆଡ଼େ ବସ୍ ଷ୍ଟାଣ୍ଡ ଅଛି, ସେଇଆଡ଼େ ଇଆଡ଼େ ବସ୍ ଷ୍ଟାଣ୍ଡ ଆଉ ଇଆଡ଼େ ସବୁ ଛକି।
ମାନେ ଚମ୍ପୁଆରେ ଗୋଟେ ସିନ୍ ମୋତେ ବହୁତ ଭଲ ଲାଗେ ଯେ ଏଠି ପାଣି ସପ୍ଲାଏ ସବୁବେଳେ ଥାଏ। ମାନେ ଛୋଟବେଳେ ମୁଁ ଯେତେବେଳେ ଯାଇଥିଲି ଚମ୍ପୁଆ, ମାନେ ଯାହାହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ ନାଇଁ ପଢ଼ିଥିଲି ବେଳେ, ହଁ ନାଇଁ ପଢ଼ିଥିଲି, ବଡ଼ୁନି ଯାଇଥିଲି, ଏଠି ପାଣି ସପ୍ଲାଏ ଆଗରୁ ହିଁ ଥିଲା। ଆଉ ଏଇଠି ଭଲ ବିଶ୍ରାମ ଗାରଟିଏ ରହିଅଛି ଦୂର ଦୂରାନ୍ତର ଯାତ୍ରୀମାନଙ୍କ ପାଇଁ ଆଉ ବସ୍ ଅପେକ୍ଷା କରିବା ପାଇଁ। ତ ଏଇଟା ମୋତେ ଛୋଟବେଳେ ଭଲ ଲାଗେ। ଆଉ ଏଇଟା ପରେ ପରେ ବହୁତ ଡେଭଲପ୍ ହେଇଯାଇଛି। ଆଉ ବସ୍ ଷ୍ଟାଣ୍ଡକୁ ମୁଁ ଭଲସେ ଦେଖେଇ ନାହିଁ, ତେଣୁକରି କ୍ଷମା ଚାହିଁବି। ସୋ ଏ ଶିଶୁ ମନ୍ଦିର ପାଖରେ ଜଣେ ଭାଇ ଦେଖାହେଲେ ଆଉ ମୋତେ ଭାଇ ଭାଇ କହୁଛନ୍ତି। ତାପରେ ଡାକିଲା ପରେ ମୁଁ ଦେଖିଲି, ପାଖକୁ ଗଲି, ଫଟୋ ଉଠେଇଲେ ସେ। ତ ତାଙ୍କ ସହ କଥାବାର୍ତ୍ତା ହେଇସାରିକି ମୁଁ ବାହାରିଲି ଆଗକୁ।
ସୋ ଆଜି ଚମ୍ପୁଆ ଆସିଥିଲି କାମରେ, ଆଉ କାମ ସରିଲା ପରେ ଜଣେ ଦେଖାହେଲେ ଆଉ ମୁଁ ଦେଖାଉଛି।
ହାଇ, ୟାଙ୍କ ଭିଡ଼ିଓ ବହୁତ ଭଲ ଲାଗେ, ତ ସମସ୍ତେ ଦେଖିବ ଆଉ।
ସୋ thank you. ଆଉ ଭିଡ଼ିଓ ଦେଖନ୍ତି ଆଉ ଚମ୍ପୁଆରେ ବହୁତ ଜଣ ଭାଇମାନେ ବି ଅଛନ୍ତି, ତ ତାଙ୍କ ସହ ଦେଖା ହେବ ଯାଇକିନା, ତାପରେ ବାହାରିବା ଆମେ। ଦେନ୍ ବାଇ କହିଦିଅ।
ବାଇ।
ଏତିକି ହିଁ ଥିଲା ଭିଡ଼ିଓ ଆଜ୍ଞା। ଆଉ ମିଟଅପ୍ ବାଲା ମୁଁ ଫଟୋ କିମ୍ବା ଭିଡ଼ିଓ ମୁଁ ଭଲସେ କରିପାରିନି।
ଯାହା ଷ୍ଟୋରି ଆଉ ମେନସନ୍ ଆପଣମାନେ ଦେଖିଥିବେ ଇନଷ୍ଟାରେ, ବାକି ଏ ଥିଲା ୟୁଟ୍ୟୁବରେ ଯେତିକି ଫଟୋରେ ଥିଲା ମୁଁ ଆପଣମାନଙ୍କୁ ଶୋ କରିଦେଲି।
ସୋ thank you. ଆଜିର ମିନି ବ୍ଲଗ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଲାଜ ଲାଗୁଛି କହିକି ଲାଗିବି ଲାଇକ୍ କର ବୋଲି, ତଥାପି ଲାଇକ୍ କର। ରହିଲି।